ନମସ୍କାର, ମୁଁ ଶ୍ରୀତମ୍ ଦାସ, ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆଜି ଯେପରି ଭାବରେ ଓଡ଼ିଶା ସରକାର ପୁରା ଟୋଟାଲ ସିନେମା ଏବଂ ଟିଭି ସୁଟିଂକୁ ବନ୍ଦ କରିଦେଇଛନ୍ତି, ଇନଡୋର ଆଉଟଡୋର କୌଣସି ପ୍ରକାର ସୁଟିଂ ହେଇପାରିବନି। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ଯେ ଯେଉଁ ଆମକୁ ଅଳ୍ପ କିଛି ଦିନ ତଳେ ଆଲାଉ କରାହେଇଥିଲା ସୁଟିଂ କରିବା ପାଇଁ, ଆମମାନେ ପୁରା ନିୟମ କାନୁନକୁ ମାନିକି ଆମେ ପାଳନ କରୁଥିଲୁ। ଯେଉଁ ସରକାରଙ୍କର ଯେଉଁ ଗାଇଡଲାଇନ ଥିଲା, ଏତିକି ଜଣରେ ସୁଟିଂ କରାଯିବ, ବହୁତ କମ ଲୋକଙ୍କୁ ନେଇକି କାମ ହବ, ସେ ସବୁ କଥାକୁ ମାନିକି ଆମେ ହେଉଛି ସୁଟିଂ କରୁଥିଲୁ, ଇନଡୋର ହଉ ବା ଆଉଟଡୋରରେ। କିନ୍ତୁ ଅବିକା ହଠାତ୍ କିନା ବନ୍ଦ କରିଦିଆଗଲା। ସେକେଣ୍ଡ ୱେଭ୍ର ପ୍ରଭାବକୁ ଦେଖିକି ବନ୍ଦ କରାହେଇଛି। ନିଶ୍ଚିତ ଭାବରେ କହିବି ଯେ ସରକାର ଜୀବନ ଜୀବିକା ଦି କଥାକୁ ନିଶ୍ଚିତ ଭାବରେ ମୁଣ୍ଡ ଭିତରେ ରଖିକି ଏଇ ଯେତିକି ଦିନ ଲକଡାଉନ କରୁଛନ୍ତି, ସେଇ କଥାଟାକୁ ମନ ଭିତରେ ରଖିବେ। କାରଣ ବହୁତ ଦିନ ଲକଡାଉନ ଯଦି ଇଣ୍ଡଷ୍ଟ୍ରି ହେଇଯିବ, ବହୁତ ଦିନ ଯଦି ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ, ତାହେଲେ ଆର୍ଟିଷ୍ଟ ଟେକ୍ନିସିଆନ ବଞ୍ଚିବା ବି କଷ୍ଟ ହେଇଯିବ। ତେଣୁ ଯଦି ସିଏ ବନ୍ଦ କରିଛନ୍ତି, ଅଳ୍ପ ଦିନ ପାଇଁ ବନ୍ଦ କରନ୍ତୁ ଏବଂ ଯଦି ସମୟ ଟିକେ ଭଲ ଆସୁଛି, ଓପନ କରିଦିଆଯାଉ। ଯେମିତି ଗାଇଡଲାଇନକୁ ମାନିକି ଆମେମାନେ ହେଉଛି ସୁଟିଂ କରୁଥିଲୁ, ସେମିତି ଗାଇଡଲାଇନକୁ ମାନିକି ଆମେମାନେ ସୁଟିଂ କରିବୁ। ଏଇ କଥାକୁ ନଜର ରଖିକି ପୁଣି ଚେଷ୍ଟା କରନ୍ତୁ ଅଳ୍ପ ଦିନ ପରେ ରିଓପନ କରିଦେବା ପାଇଁ। ତା ଫଳରେ ଆର୍ଟିଷ୍ଟ ମାନେ ବଞ୍ଚିପାରିବେ ଏବଂ ଟେକ୍ନିସିଆନ ମାନେ ଯେଉଁମାନେ ଡେ ବେସିସରେ କାମ କରନ୍ତି, ଏଠୁ ପଇସା ପାଇଲେ ତାଙ୍କ ଘର ଚଳେ, ସେମାନେ ମଧ୍ୟ ହେଉଛି ବଞ୍ଚିପାରିବେ। ଧନ୍ୟବାଦ। ଭାବରେ କହିବି ଯେ ସରକାର
ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓରେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି।